ଇଏ ଖଦାଳ ବେହେରାଙ୍କ ପ୍ରତିମୂର୍ତ୍ତି। ଖଦାଳ ଜଣେ ମାଳି ଥିଲେ। ଏ ବଗିଚାର ରକ୍ଷଣାବେକ୍ଷଣ ସେ କରୁଥିଲେ। ଏଇଠି ଖାଉଥିଲେ, ଏଇଠି ହିଁ ରହୁଥିଲେ। 2020 ମସିହାରେ ଖଦାଳଙ୍କ ବିୟୋଗ ହେବା ପରେ ତାଙ୍କ ସ୍ମୃତିରେ ଏହି ପଥରର ମୂର୍ତ୍ତିକୁ ଏଠି ବନାଇଛନ୍ତି ଡାକ୍ତର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବରିଷ୍ଠ ଡାକ୍ତର ବାଲୁଙ୍କେଶ୍ୱର ମେଡିକାଲରେ କାମ କରୁଥିବା ଖଦାଳଙ୍କ ପ୍ରତିମୂର୍ତ୍ତି ବନାଇ ତାଙ୍କୁ ସମ୍ମାନ ଦେବା ସତରେ ଏକ ଅନନ୍ୟ ଘଟଣା। ଖଦାଳଙ୍କ ବ୍ୟବହାର, କାମ କରିବାର ଶୈଳୀ ଏବଂ ତାଙ୍କ ବ୍ୟକ୍ତିତ୍ୱ ଏତେ ମାତ୍ରାରେ ଡାକ୍ତରଙ୍କୁ ପ୍ରଭାବିତ କରିଥିଲା କି ସେ ତାଙ୍କୁ କେବେ ମଧ୍ୟ ଭୁଲି ପାରିନାହାନ୍ତି।
ମୋ ବାପାଙ୍କୁ ଦେଖିଲା ପରେ ମୋତେ ସବୁବେଳେ ଲାଗୁଛି, ଦେଖିକିରି ବହୁତ ଖୁସି ଲାଗୁଛି ଯେ ସାର୍ ମୋ ବାପାଙ୍କୁ ସବୁବେଳ ପାଇଁ ରଖିଦେଇଛନ୍ତି ଷ୍ଟାଚୁ କରିକିରି, ଯେଉଁ ସେତିକି ବହୁତ ଖୁସି ଲାଗୁଛି। ସେଥିପାଇଁ ବୋଲି ମୋ ବାବା ଆସିଲେ ପ୍ରଥମେ ସେ ଗଛମାନଙ୍କର ଯତ୍ନ ନେଉଥିଲେ, ବହୁତ ପରିଷ୍କାର କରୁଥିଲେ, ଗଛମାନଙ୍କୁ ବହୁତ ମାନେ ଜାଗ୍ରତ ନେଉଥିଲେ। ସେଥିପାଇଁ ମୋ ବାବାଙ୍କୁ ସାର୍ ବହୁତ ଭଲ ପାଆନ୍ତି।
ଏତିକି ଆସିଲେ ପୁରା ରୋଗ ଅଧା ଭଲ ହୋଇଯାଏ। ପ୍ରଥମେ ତ ପରିବେଶ ମାନେ ଦେଖିଲେ ମାନେ ଗୋଟେ ଅଲଗା ଟାଇପ୍ର ଲାଗେ। ସନ୍ଧ୍ୟାବେଳେ ଆସିଲେ ଦେଖିବେ ଆପଣ ସବୁବେଳେ ପାର୍କ ଟାଇପ୍ର ଲାଗେ, ଆଉ ପିଲାମାନେ ଆସି ଖେଳନ୍ତି। ଏବଂ ଏଇଠି କ'ଣ ନା ଷଡ଼ଙ୍ଗୀ ସାର୍ଙ୍କର ଅବଦାନ ରହିଛି।
ଗୋବରା ସ୍ୱାସ୍ଥ୍ୟକେନ୍ଦ୍ରର ଚାରିପଟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଛୋଟ ଛୋଟ ଗଛ ଲଗାଇବାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଏବେ ଏକ ନୂଆ ଏବଂ ଭିନ୍ନ ମୋଡ଼ରେ ପହଞ୍ଚିଛି। ଡାକ୍ତର ବାଲୁଙ୍କେଶ୍ୱର ନିଜ କର୍ମକ୍ଷେତ୍ର ପରିସରରେ ବହୁ ବିରଳ ଗଛ ଲଗାଇଛନ୍ତି। କର୍ପୂର, ତୁଳସୀ, ସ୍ଥଳପଦ୍ମ, ଧଳା କଇଁ, ବ୍ରାହ୍ମୀ, ଜୁଆଣି ଭଳି ଅନେକ କିଛି ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଏବଂ ନିତ୍ୟ ଆବଶ୍ୟକ ଅନେକ ଗଛ ଏବେ ଡାକ୍ତର ବାବୁଙ୍କ ଅଗଣାରେ ବଢ଼ୁଛନ୍ତି।
ଗଛକୁ ପରିଚୟ ଦେଲେ ଲୋକମାନେ ଜାଣିବେ, ଜାଣିଲେ ଲୋକଙ୍କର ଆଗ୍ରହ ହେବ, ସେ ଔଷଧୀୟ ଗଛକୁ ନେବା ପାଇଁ ଚେଷ୍ଟା କରିବେ। ଆମେ ମଧ୍ୟ ଯେଉଁମାନେ ଆଗ୍ରହ କରୁଛନ୍ତି ତାଙ୍କୁ ଡାଳ ବି ଦେଉଛୁ। ଆଉ ମୁଁ ଚାହୁଁଛି ସମସ୍ତଙ୍କ ପାଖରେ ଔଷଧୀୟ ଗଛ ଏବଂ ତାର ବାର୍ତ୍ତା ପହଞ୍ଚ।
ନିଜ ପରିବାର, ନିଜ ସମ୍ପର୍କୀୟଙ୍କ ପାଇଁ ଲୋକେ ପ୍ରତିମୂର୍ତ୍ତି ନିର୍ମାଣ କରନ୍ତି, କିନ୍ତୁ ନିଜ ଅଧୀନରେ କାମ କରୁଥିବା ଜଣେ ଅଧସ୍ତନ କର୍ମଚାରୀ ପାଇଁ ଏତେ ଭଲ ପାଇବା ସତରେ ନିଆରା।